ଶୁଣନ୍ତୁ, PK Pandian club ଏବଂ କାର୍ତ୍ତିକ ପାଣ୍ଡିଆନ ନାଁରେ ଦୁଇଟି ଚାଲୁଥିଲା। ଏ ଆକାଉଣ୍ଟ ଗୁଡ଼ା ଦୀର୍ଘ ବର୍ଷ ହେଲା ଚାଲୁଥିଲା ଏବଂ ସେଥିରେ ବିଜୁ ଜନତା ଦଳର ବିକାଶମୂଳକ କଥା, ନବୀନ ପଟ୍ଟନାୟକଙ୍କ କଥା, ଓଡ଼ିଶାର କଥା ଏବଂ ବିଜୁ ଜନତା ଦଳ ସରକାର ଥିଲାବେଳେ ଯେଉଁ ଯେଉଁ କଥା ଗୁଡ଼ିକ ସେଥିରେ ସେ ପୋଷ୍ଟ କରୁଥିଲେ, ଯେଉଁ ଯେଉଁ କାମ ଗୁଡ଼ିକ ବିକାଶମୂଳକ କଥା ଗୁଡ଼ିକ ହେଉଥିଲା, ନୂଆ ନୂଆ ଯୋଜନା ଗୁଡ଼ିକ ହେଉଥିଲା, ତାକୁ ପକାଉଥିଲେ। ଏବଂ ଇଲେକ୍ସନର 4-5 ମାସ ପୂର୍ବରୁ କାର୍ତ୍ତିକେୟନ ପାଣ୍ଡିଆନଟା ସେଇଟା ହେଇଗଲା କାର୍ତ୍ତିକ ପାଣ୍ଡିଆ। ଏ ଦୁଇଟି ଯାକ ପୋଷ୍ଟ ସେମ୍ ଭାବରେ ଚାଲୁଥିଲା, ଫଟୋ ସେଇ ସେମ୍ ଥିଲା। କିନ୍ତୁ 2 ଦିନ ତଳେ ସିଏ ଆଉ ଗୋଟେ ଭଲ ଫଟୋଟେ ପକେଇକି ଫେସବୁକ୍ ଏବଂ ଟ୍ୱିଟରରେ ଦେଖିବେ, ସେ କହିଥିଲେ ଯେ ଜୀବନରେ, ମଣିଷ ଜୀବନରେ କିଛି ଭୁଲ ଥାଏ ଏବଂ ଭୁଲ ଗୁଡ଼ିକ ମୋତେ କ୍ଷମା କରିଦେବେ ଓଡ଼ିଶାବାସୀ, ଓଡ଼ିଶାବାସୀଙ୍କ ଜନ୍ମରେ ଜନ୍ମ ହେବା ଦରକାର, ଓଡ଼ିଶାବାସୀଙ୍କ ସେବା କରିବାରେ, ଏଇସବୁ କଥା ଗୁଡ଼ିକ ସେ ଲେଖିଥିଲେ। ସେଥିରେ ସେ ଦେଖିବେ ତାଙ୍କର ଯେଉଁ ଆସିଥିଲା କମେଣ୍ଟ ଗୁଡ଼ିକ, ସେଥିରେ ଅଧା ଥିଲା ତାଙ୍କ ସପକ୍ଷରେ, ଅଧା ଥିଲା ବିପକ୍ଷରେ। ବୋଧହୁଏ ସେଇ କମେଣ୍ଟ ଗୁଡ଼ିକ ଦେଖିକି ଭୟଭୀତ ହେଇଥିଲେ ଏବଂ ନହେଲେ ନଚେତ୍ ସେ 2 ଦିନ ତଳେ ଆମର ଯେଉଁ ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସରେ ସେଠି ମହିଳା ଜନତା ଦଳ ଭିତରେ ଯେଉଁ ଅପ୍ରୀତିକର ପରିସ୍ଥିତି ହେଲା, ସେ ଗଣ୍ଡଗୋଳିଆ ପରିସ୍ଥିତି ହେଲା, ସେ ବିରି ମାଡ଼ ଦେଖିକି କୋଳଥ ଚୋପା ହେଇଥିବେ। ମାଡ଼ ଗୁଡ଼ିକ ଦେଖିକି କାଳେ ଭାବିଥିବେ ଯେ ମୁଁ ମୋ ଉପରେ କାଳେ କେତେବେଳେ ଗୋଗୋଛିଆ ମାଡ଼ ହେବ, କାହିଁକିନା ମୁଁ ଓଡ଼ିଶା ଲୋକ, ମୁଁ ଚାକିରି କରି ଯାଇଥିଲି, ଚାକିରି ଗଳା ବାଟ ଦେଖିକି କେଉଁଠି ରାଜନୀତି କରିବାକୁ କି ନବୀନ ପଟ୍ଟନାୟକକୁ ନୀତି ଆଦର୍ଶ କରିକି ମିଶିଲେ ଭଲ କଥା, କିନ୍ତୁ ତାପରେ ଯେଉଁ ଗଳା ବାଟ କରି କୋଟି କୋଟି ଟଙ୍କା ହଡ଼ପ କଲେ, ବିଜୁ ଜନତା ଦଳ ବିପର୍ଯ୍ୟସ୍ତ ଘଟିଲେ, ଆମ ନେତା ନବୀନ ପଟ୍ଟନାୟକ ବିରୋଧୀ ଦଳରେ ବସାଇଲେ, ଏଇସବୁ କଥା ଗୁଡ଼ିକ ନେଇ ଓଡ଼ିଆ ଲୋକ, ବିଜୁ ଜନତା ଦଳର ଯୁବକର୍ମୀ ଏବଂ ଛାତ୍ରକର୍ମୀମାନେ ଏବଂ ମହିଳା କର୍ମୀମାନେ ଅଛନ୍ତି, ଅସନ୍ତୁଷ୍ଟ ଅଛନ୍ତି। ଏଇ ଘଟଣାକୁ ନେଲା ପରେ ସିଏ କାଲି ସ୍ପଷ୍ଟୀକରଣ ଦେଇଛନ୍ତି ଯେ ମୋର ଏ ଆକାଉଣ୍ଟ ଗୁଡ଼ିକ ନୁହଁ। ଯଦି ଆକାଉଣ୍ଟ ଗୁଡ଼ିକ ନୁହଁ, ତୁମେ କ'ଣ ସାଇବର ଥାନାକୁ ଗଲଣି ଯେ ମୋର ଆକାଉଣ୍ଟ ଗୁଡ଼ା କିଏ ଚଲାଉଥିଲା, କାହିଁକି ଚଲାଉଥିଲା? ଏ ଘଟଣାକୁ ସେ ସାଇବର ଅପରାଧୀ ଯେଉଁ ଥାନାରେ ଜଣାଇବା ଦରକାର। ଯଦି ଜଣାଇ ନାହାନ୍ତି, ତାହେଲେ ଆମର ବିଜୁ ଜନତା ଦଳ ତରଫରୁ ପାଣ୍ଡିଆନକୁ ତାଙ୍କୁ ନିର୍ଦ୍ଦେଶ ଅଛି। ଆମେ କହୁଛୁ ବିଜୁ ଜନତା ଦଳ, ଯୁବ ଜନତା ଦଳ ତରଫରୁ, ବିଜୁ ଜନତା ଦଳ ତରଫରୁ ପାଣ୍ଡିଆନ ତାଙ୍କର ନିଜ ବିରତି ରୁହନ୍ତୁ ଏଇସବୁ ଘଟଣାରୁ। ବିଜୁ ଜନତା ଦଳରୁ ବିରତି ରହିବା ଦରକାର, ନହେଲେ ବିଜୁ ଜନତା ଦଳ ହେବ, ବିଜୁ ଜନତା ଦଳ କର୍ମୀମାନେ ହେବେ ଭାଣ୍ଡିଆ। ପାଣ୍ଡିଆ ପିଅନ୍ତୁ, ଖାଆନ୍ତୁ ଯେଉଁ ମାଣ୍ଡିଆ, ନଚେତ୍ ଯେଉଁ ହାଣ୍ଡିଆ ପିଅନ୍ତୁ, ନିଶ୍ଚିନ୍ତରେ ଶୁଅନ୍ତୁ। ଏ କୌଣସି କଥାରେ ଓଡ଼ିଶା ଲୋକଙ୍କ କଥାରେ ମୁଣ୍ଡ ଖେଳାଇବା ତାଙ୍କର ଆବଶ୍ୟକତା ନାହିଁ। ଓଡ଼ିଶା ଲୋକଙ୍କ କାର୍ଯ୍ୟକ୍ରମ, ଆମେ ବିଜୁ ଜନତା ଦଳର ଯେଉଁ ଆଞ୍ଚଳିକ ଦଳ ହିସାବରେ ଯେଉଁ ଓଡ଼ିଶାର ମାନ ମର୍ଯ୍ୟାଦା ସ୍ୱାର୍ଥ ସାଧନ କରିବା ପାଇଁ ଆମେ ହଜାର ହଜାର କର୍ମୀ ଅଛନ୍ତି ବିଜୁ ଜନତା ଦଳର, ବିଜୁ ପ୍ରେମୀ, ନବୀନ ପ୍ରେମୀ ହଜାର ହଜାର ଲୋକ ଅଛନ୍ତି, ତାକୁ ବିଚାର କରିବା, କାର୍ଯ୍ୟକ୍ରମ ଆଗକୁ ନେବେ। ଏବଂ ଯେହେତୁ ଓଡ଼ିଶା ଲୋକଙ୍କ ମ୍ୟାଣ୍ଡେଟ୍ ଦେଇଛନ୍ତି ବିରୋଧୀ ଦଳ, ଆମେ ବିରୋଧୀ ଦଳ ହିସାବରେ କାର୍ଯ୍ୟକ୍ରମକୁ ସଠିକ୍ ଢଙ୍ଗରେ କାର୍ଯ୍ୟକ୍ରମ କରିବୁ। ନବୀନ ପଟ୍ଟନାୟକ ତାଙ୍କୁ କ'ଣ ବିଜୁ ଜନତା ଦଳ ଭାଇସ୍ ପ୍ରେସିଡେଣ୍ଟ କରିଛନ୍ତି? ବିଜୁ ଜନତା ଦଳ କ'ଣ ଗୋଟେ ସମନ୍ୱୟ କମିଟି ଚେୟାରମ୍ୟାନ୍ କରିଦେଲେ ନା ବିଜୁ ଜନତା ଦଳ ତାଙ୍କୁ କରିଦେଇଛନ୍ତି ସମ୍ପାଦକ ନା ମୁଖପାତ୍ର? କିଛି କରିନାହାନ୍ତି ନା। ବିଜୁ ନବୀନ ପଟ୍ଟନାୟକ ବ୍ୟକ୍ତିଗତ ସ୍ତରରେ ତାଙ୍କୁ ଘର ଜଗିବା ପାଇଁ ରଖିପାରିବେ, କେୟାର ଟେକର କିମ୍ବା ସିକ୍ୟୁରିଟି ଗାର୍ଡ଼ ରଖିପାରିବେ କି ଗେଟ୍ କିପର ରଖିପାରିବେ। ଏଇସବୁ ରଖିବାରେ କିଛି ଅସୁବିଧା ନାହିଁ। ଗେଟ୍ କିପର ରଖିପାରିବେ, ଡ୍ରାଇଭର ରଖିପାରିବେ ତାକୁ ଏବଂ ତାଙ୍କୁ ବିକେ ପାଣ୍ଡିଆନକୁ ଜଗା ରକ୍ଷା କରିବା ପାଇଁ ଦେଇପାରିବେ କି ଫୁଲ ଗଛ ସୁରକ୍ଷାରେ ମାଳି ହିସାବରେ ରଖିପାରିବେ। ସେଗୁଡ଼ାକରେ ଆମେ ମନା କରିପାରିବାନି। ଆମେ ବାରମ୍ବାର କହିବା ଯେ କାହିଁ ନବୀନ ପଟ୍ଟନାୟକ ତାଙ୍କୁ ରଖିଛନ୍ତି। ତ ନବୀନ ପଟ୍ଟନାୟକ ବ୍ୟକ୍ତିଗତ ସ୍ତରରେ ବହୁତ ଷ୍ଟାଫ୍ ଏଠି ନବୀନ ନିବାସରେ ଅଛନ୍ତି, ତାଙ୍କୁ ରଖିପାରିବେ। ସିଏ ଭାବୁଥିଲେ, ଲୋକଙ୍କ ମାଇଣ୍ଡ ସେଟଅପ୍କୁ ଦେଖୁଥିଲେ ଯେ ମୁଁ ଏଇ ଭୁଲ ମାଗିବି, କ୍ଷମା କରିବି, ମୁଁ ଯେଉଁ ଭୁଲ କରିଛି। କାହିଁକିନା ନବୀନ ପଟ୍ଟନାୟକ ବିରୋଧୀ ଦଳ ବସିକି ଭୁଲ କରିଛନ୍ତି। ନବୀନ ପଟ୍ଟନାୟକ ନିରନ୍ତର ଭାବରେ ଲୋକଙ୍କର ହୃଦୟରେ ଅଛନ୍ତି, ଲୋକଙ୍କୁ ଭଲ ପାଇବାରେ ଅଛନ୍ତି। ହଜାର ହଜାର ଲକ୍ଷ ଲକ୍ଷ ଲୋକ ଭୋଟ ଦେଉଥିଲେ, ଦୀର୍ଘ 24 ବର୍ଷ ଦେଉଥିଲେ। କାହିଁକିନା ବିକାଶକୁ ଶିଖରରେ ଛୁଆଇଛନ୍ତି ଯଦି କି ଓଡ଼ିଶାର ଗୋଟିଏ ନେତା, ସେ ନବୀନ ପଟ୍ଟନାୟକ। ଆଞ୍ଚଳିକ ଦଳ 24 ବର୍ଷ ତିଷ୍ଠି ରହିବା, ସେ ହେଉଛି ନବୀନ ପଟ୍ଟନାୟକ। ତେଣୁ ଏ ଘଟଣାକୁ ନେଇ ସେ ନିଜେ ଜାଣିଛନ୍ତି ମୁଁ ଭୁଲ କରିଛି ଏବଂ ଭାରତୀୟ ଜନତା ପାର୍ଟି ସହିତ ସଲାସୁତୁରା କାର୍ଯ୍ୟକ୍ରମ କରୁଛି। ତେଣୁ ସିଏ ଲୋକଙ୍କ ମାଇଣ୍ଡକି ସେ ଠିକ୍ ଠିକଣା ଦେଖୁଥିଲେ ଯେ କ'ଣ ଲୋକ ଗ୍ରହଣ କରୁଛନ୍ତି ନା ନାହିଁ। ଦେଖିଲେ ଯେ ଲୋକ ଠିକ୍ ଢଙ୍ଗରେ ଗ୍ରହଣ କରୁନାହାନ୍ତି। ତେଣୁ କାଲି ସିଏ ଓହରି ଯାଇଛନ୍ତି ଏଥିରୁ। ତେଣୁ ଓହରି ଯିବା ପରେ ଆମେ ତାଙ୍କୁ ଆହ୍ୱାନ ଦେଉଛୁ, ସାଇବର ଥାନାରେ କୁହନ୍ତୁ ଯେ ମୋର କିଏ ମୋ ଆକାଉଣ୍ଟଟା ଚଲାଉଥିଲା, ଧରା ପଡ଼ିଯିବ କିଏ ଚଲାଉଥିଲା।